ଆଜିର ସମାଜରେ ଶିକ୍ଷା ସାଙ୍ଗକୁ ନାଚ, ଗୀତ, ଖେଳ ନିତ୍ୟାନ୍ତ ଜରୁରୀ। ତା ସହିତ ପିଲାମାନଙ୍କର ଚରିତ୍ର ଗଠନ କରିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଅତୁଳନୀୟ ବୋଲି ଏହି ମାଗୁଣି ଚରଣ ବାଳାଶ୍ରମରେ ୪୬ତମ ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଶ୍ରମର ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ବାଳାଶ୍ରମର ସ୍ଥାୟୀ ସଭାପତି ବିଜୟ କୁମାର ସିଂହଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିଡବ୍ଲ୍ୟୁସି ଚେୟାରପର୍ସନ ଯୋଗେଶ ଚନ୍ଦ୍ର ଘଡ଼େଇ, ମୁଖ୍ୟ ବକ୍ତା ପୂର୍ବତନ ସିଡବ୍ଲ୍ୟୁସି ଭାଗୀରଥୀ ବାରିକ, ସମ୍ମାନିତ ଅତିଥି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ସ୍ୱାଗତିକା ଦାସ କର, ଜିଲ୍ଲା ପରିଷଦ ସଦସ୍ୟ ଦେବିକା ସରେନ, ପୂର୍ଣ୍ଣଚନ୍ଦ୍ର ଜେନା ଉପସ୍ଥିତ ଥିଲେ। ବସ୍ତାରୁ ରାଜେଶ କୁମାର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।